ଚାରିଆଡ଼େ ସବୁଜ ବନାନୀ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଝରଣାର କୁଳୁକୁଳୁ ଶବ୍ଦ, ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ କରୁଛି ଆକୃଷ୍ଟ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ମଣ୍ଡନଗିରି ପର୍ବତ। ଶୀତୁଆ ପରିବେଶରେ ପର୍ବତ ଉପର ଦୃଶ୍ୟ ସତେ ଯେମିତି ହିମାଳୟର ଭ୍ରମ ସୃଷ୍ଟି କରିଥାଏ। ଏଠାରେ ଥିବା ପୋଖରୀ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରାୟ 1200 ଫୁଟ ଉଚ୍ଚର ଏହି ପର୍ବତକୁ ଯିବାକୁ ହେଲେ ବାଙ୍କୋଇଠାରୁ 8 କିଲୋମିଟର, ଅନ୍ୟପଟେ ସଁପୁରଠାରୁ 4 କିଲୋମିଟର ଯିବାକୁ ପଡ଼େ।
ମୋ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସିଛି ଓ ମୋତେ ଆସିଲା ବେଳେ ବହୁତ କଷ୍ଟ ଲାଗୁଥିଲା, ଇଚ୍ଛା ହେଉଥିଲା ଫେରିକି ଯିବାକୁ, କିନ୍ତୁ ଆସିକି ଏ ପ୍ରାକୃତିକ ପରିବେଶକୁ ଉପଭୋଗ କଲା ପରେ ଫେରିଯିବାକୁ ଇଚ୍ଛା ହେଉନି।
ଏଠି ମୁଣ୍ଡିଆପଡ଼ାରେ ପହଞ୍ଚିଲା ପରେ ଗୋଟିଏ ପୋଖରୀଟିଏ, ସୁନ୍ଦର ପୋଖରୀ ଦେଖିଲି ଏବଂ ସୁନ୍ଦର ପୋଖରୀରେ ଯୋଡ଼ିଏ ମନ୍ଦିର ବି ଦେଖିଲି ଏବଂ ସେ ମନ୍ଦିରରେ ହେଉଛନ୍ତି ଗୋଟିଏ ଶିବ ମନ୍ଦିର ଏବଂ ରଘୁନାଥ ମନ୍ଦିର, ଯେ ବି ବହୁତ ଦିନ ଆଗରୁ ଏ ଜାଗାରେ ଥିଲେ ଏବଂ ପଥର ଭିତରେ ବି ଏ ପାଣି ଟିକେ ଦେଖିବା ପାଇଁ ଭଲ ଲାଗିଲା।
ପର୍ବତ ଉପରେ ରଘୁନାଥଙ୍କ ଦର୍ଶନ ସହ କିମ୍ବଦନ୍ତୀ ଭରା ଭୀମପାଦ, ଗୁମ୍ଫା ଆଦି ଦେଖିବାର ମଜା ତ ନିଆରା। ରାଜ୍ୟ ପର୍ଯ୍ୟଟନ ପୃଷ୍ଠାରେ ଏହା ସ୍ଥାନ ପାଇଥିବା ବେଳେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଠାରେ କୌଣସି ସୁବିଧା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଆଉ ଏ ପୋଖରୀରୁ ପାଣି ବି ଶୁଖିବନି, ଯେ ସମଗ୍ର ଓଡ଼ିଶା ଶୁଖିଯିବ କିନ୍ତୁ ଏଠା ପାଣି ଶୁଖିବ ନାହିଁ। ଭଗବାନଙ୍କର ଏତିକି ଆଶୀର୍ବାଦ ଶିବଙ୍କର ଅଛି। ଏଇ ଜିନିଷଟାକୁ କେହି ସାଧୁ ସନ୍ଥ ଆସିଲେଣି ବି ସେ ଏଇଠି ସବୁ ଉପଭୋଗ କରିକି ଯାଉଛନ୍ତି, କିନ୍ତୁ ଏଇଟା ମୁନିଙ୍କର ଆଶ୍ରମ, ଏଇଟା ଅନ୍ୟ କାହାର ଆଶ୍ରମ ନୁହେଁ, ମୁନିଙ୍କର ଆଶ୍ରମ ଏଇଟା।
ଆଉ ଆମର ଏଇଠି 1200 ଉଚ୍ଚରେ ରହିଛି ପର୍ବତ ବା ମୁଣ୍ଡିଆପଡ଼ା ସ୍ଥାନ। ଏଠି ଗୋଟେ ଆମର ପୋଖରୀ ରହିଛି ପଥର ଉପରେ, ଆଉ ବିଭିନ୍ନ ପ୍ରକାର ଫୁଲ ବି ଚାରିପଟ ବଗିଚା ରହିଛି। ପୋଖରୀରେ ଯେଉଁ କଇଁ ଫୁଲ ଫୁଟୁଛି ତାହା ବର୍ଷ ସାରା ବି ଦେଖିବାକୁ ପାଉଛନ୍ତି। ବର୍ଷ ସାରା ବି ପାଣି ରହୁଛି, ଶୁଖିବାର ନାହିଁ।
ଆଉ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏହା ଏକ ଖୋର୍ଦ୍ଧା ଜିଲ୍ଲାର ସର୍ବଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳ ଭାବେ ପରିଚିତ ହୋଇପାରିବ। ବେଗୁନିଆର ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।